ଦେଖନ୍ତୁ, ମୁଁ ଯଦି ଆପଣମାନେ କାଲି ଗଣମାଧ୍ୟମରେ ବାହାରିଛି ସବୁ ବିଜେଡ଼ି ସଂସଦୀୟ ଦଳର ବୈଠକରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଆମର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳ ନେତା, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ସେ କୋଇଲା ଖଣି ରୟାଲ୍ଟି ହେଉ ବା ଆପଣଙ୍କର ଯେଉଁ ପାଠ୍ୟପୁସ୍ତକରେ ଯେଉଁ ଅସଙ୍ଗତି ସବୁ ହେଇଛି, ରାଜ୍ୟ ସରକାରଙ୍କ ଯେଉଁ ପ୍ରକାର ତ୍ରୁଟି ହେଇଛି, ଗୋଟିଏ ଜାତିର ଭବିଷ୍ୟତ ଦୃଷ୍ଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏମିତି ଆହୁରି ଅନେକ ପ୍ରସଙ୍ଗ ମଧ୍ୟ କାଲି ସଂସଦୀୟ ଦଳ ବୈଠକରେ ମଧ୍ୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆମର ଯେଉଁମାନେ ସାଂସଦ ଅଛନ୍ତି ରାଜ୍ୟସଭାରେ, ସେ ପ୍ରସଙ୍ଗ ତ ନିଶ୍ଚିତ ଉତ୍ଥାପନ କରିବେ। ଆମେ ସଦାବେଳେ ବିଜୁ ଜନତା ଦଳ କହି ଆସିଛି, ରାଜ୍ୟବାସୀଙ୍କ ସ୍ୱାର୍ଥର ସେମାନେ ଦଳ ହେଲା ଜାଗ୍ରତ ପ୍ରହରୀ। ଆଜି ନୁହେଁ, ବର୍ଷ ବର୍ଷ ଧରି 97 ମସିହା ଠାରୁ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଦଳ ବି ହେଲା ଡିସେମ୍ବର 24 97ରେ, ସେତେବେଳେ ବନ୍ୟା ସାହାଯ୍ୟ କ୍ଷେତ୍ର ହେଉ, କୋଇଲା ରୟାଲ୍ଟି କ୍ଷେତ୍ର ହେଉ, ସ୍ୱତନ୍ତ୍ର ରାଜ୍ୟ ପାଇବା ହେଉ, ଏସବୁ କ୍ଷେତ୍ରରେ ଦଳ ତା'ର ଦାବି ରଖିଛି। ଆଜି ମଧ୍ୟ ଏସବୁ ଦାବିର ପ୍ରାସଙ୍ଗିକତା ଅଛି। ସେଇଥିପାଇଁ କାଲି ସଂସଦୀୟ ଦଳ ବୈଠକରେ ଆମର ପ୍ରିୟ ନେତା କହିଛନ୍ତି ଆମର ସାଂସଦମାନଙ୍କୁ ଏ ପ୍ରସଙ୍ଗ ଉତ୍ଥାପନ। ଯେତେବେଳେ ଏ ମୌସୁମୀ ଅଧିବେଶନ ଆସୁଛି ଏବଂ ଅନେକ ଜିନିଷ ସେ ଡିଲିମିଟେସନଠୁ ହଉ ଆରମ୍ଭ କରି SIR ହଉ ଇତ୍ୟାଦି ଇତ୍ୟାଦି, ଏ ସମ୍ପର୍କରେ ଯଦି ସେ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶା ଭିତରେ ସୀମାବଦ୍ଧ କରି ରଖିବା, ସେ ସର୍ବଭାରତୀୟ ସ୍ତରରେ ତାଙ୍କର ମତର ବି ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବଭାରତୀୟ ନେତାଙ୍କୁ ଦେଖା କରି ସେ ତାଙ୍କ ମତ ରଖିବେ।
ମହିଳା ସଂରକ୍ଷଣ
ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି ଏବଂ ଗୋଟେ ପ୍ରକାର ଗତକାଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ ଯେ ବିଶ୍ୱାସଘାତକତା ଲୋକ ଅନେକ ଦଳରେ ରହିଥିଲେ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହେଇପାରୁନି ଏଯାଏଁ।
ଦେଖନ୍ତୁ, ନବୀନ ବାବୁ କାଲି ଯାହା କହିଛନ୍ତି, ଯଦି ଯେଉଁ ମାମଲାରେ ସେମାନେ ସବୁ ଛନ୍ଦି ହେଇଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନବୀନ ବାବୁ ସେଇ ନେତାମାନଙ୍କୁ ଅଣଦେଖା କରିନାହାନ୍ତି ଏବଂ ସେ ଉତ୍ତର ମଧ୍ୟ କାଲି ସେ ରଖିଛନ୍ତି। ଅଣଦେଖା କରିନାହାନ୍ତି ସବୁ କ୍ଷେତ୍ରରେ, କଟକ ଜିଲ୍ଲାର ଦୁଇଟି କ୍ଷେତ୍ରରେ ମଧ୍ୟ ସେ ଅଣଦେଖା କାହାକୁ କରିନାହାନ୍ତି। ତେଣୁ ଯଦି ଜଣେ ଲୋକ ଏସବୁ ସତ୍ତ୍ୱେ ନିଜ ଲୋକଙ୍କୁ ବି ଦୂରେଇ ଦେଇନାହିଁ, ଅନ୍ତତଃପକ୍ଷେ ରାଜନୈତିକ ବ୍ୟକ୍ତିଙ୍କୁ ଦୂରେଇ ଦେଇନାହିଁ, ଏବର ଯେଉଁ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି, ସିଏ ତାଙ୍କ ବିବେକକୁ ପଚାରନ୍ତୁ, ସେ କେତେ ଦୂର ବିଜୁବାବୁଙ୍କ ନାଁରେ ଗଠିତ ଦଳ ପ୍ରତି ନ୍ୟାୟ କରୁଛନ୍ତି। ବିଜୁବାବୁଙ୍କ ନାମରେ ଗଠିତ ଦଳକୁ ସେ ତାର ଯେଉଁ ନୀତି ଆଦର୍ଶକୁ ଉପେକ୍ଷା କରୁଛନ୍ତି, ସ୍ୱାର୍ଥ ପାଇଁ ଯାଉଛନ୍ତି।
ମହିଳା ସଂରକ୍ଷଣ ବିଲ୍କୁ ନେଇକି ବିଜେଡି ବାରମ୍ବାର ଆଗକୁ ବଢିଥିଲା, ଏଥର
ମହିଳା ସଂରକ୍ଷଣ ବିଲ୍ କଥା ପାରିତ ହେବ ବୋଲି କୁହାଯାଉଛି। ଆଉ
ଦେଖନ୍ତୁ, ଆକୁ ଦେଖନ୍ତୁ, ମୌସୁମୀ ଅଧିବେଶନରେ ଅଛନ୍ତି ମାନ୍ୟବର ସାଂସଦ ଏଇଠି ଅଛନ୍ତି, ସେ ସମ୍ପର୍କ ସେ ତ ଜଣେ ମହିଳା।
ସଂସଦୀୟ
ଆମେ ଚାହୁଁଛୁ ସଦାବେଳେ, ଶୁଣ, ବିଜୁ ମହିଳା ଶୁଣ, ବିଜୁ ବାବୁ 33% କରିଥିଲେ, ନବୀନ ବାବୁ ମଧ୍ୟ ପଞ୍ଚାୟତ ସ୍ତରରେ 50% ଆସିଲେ। ଓଡ଼ିଶା ଆଉ ସର୍ବଭାରତୀୟ ଯେତେବେଳେ 24ରେ ଇଲେକ୍ସନ୍ ମଧ୍ୟ ହେଲା, ସେତେବେଳେ ଏଇ ଗୋଟିଏ ଦଳ ଯିଏ ସବୁ ତାଙ୍କ ସବୁ ବିଧାନସଭାରେ ଏଥିରେ ମଧ୍ୟ ଦେଇଥିଲେ। ଆଉ କିଏ ଦେଇଥିଲେ? ଆଉ ତ କିଏ ଦେଇନଥିଲେ। ଆଜି ସେ ମହିଳା କଥା ଭାବନ୍ତୁ, ଯେଉଁ ଆସ୍କା ନିର୍ବାଚନ ମଣ୍ଡଳୀର ପ୍ରମିଳା ବିଷୟ କଥା ଭାବନ୍ତୁ ନା, କେଉଁ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀକି ନେଇ ଉପରେ ରଖିଥିଲେ। ତେଣୁ
ମହିଳା ସଂରକ୍ଷଣ ବିଲ୍ କଥା ଯେତେବେଳେ ଆସୁଛି, ସେତେବେଳେ ବିଜେଡିର ସମର୍ଥନ କଥା ବି ଗୋଟେ ଆସୁଛି।
ନାଇଁ, ଦେଖନ୍ତୁ, ବିଜେଡ଼ିର ମହିଳା ଶୁଣନ୍ତୁ, 2023ରେ ବିଲ୍ ପାସ୍ ହେଇଥିଲା।
ତେଣୁ ବିଜେଡି ସମର୍ଥନ
ଯଦି ସେମାନେ ଏତେ ଯତ୍ନବାନ ଯେଉଁ କେନ୍ଦ୍ରରେ ଅଛନ୍ତି, ତାହେଲେ ସେମାନେ 24 ଇଲେକ୍ସନରେ କାହିଁ କଲେ ନାହିଁ? କରିବା ଉଚିତ।
ନାଇଁ, ବିଜେଡି ସମର୍ଥନ କରିପାରେ ଆଗାମୀ ଦିନରେ ଯଦି ମହିଳା।
ଆଜି ବି ନିଶ୍ଚିତ ଭାବରେ ବିଜେଡ଼ି ତ ସଦାବେଳେ, ମୁଁ ଆପଣଙ୍କୁ କ'ଣ କହିଲି, ବିଜୁ ବାବୁ 33 ଭାଗ ପରେ 50 ଭାଗ, ଏସବୁ ଜିନିଷ ନବୀନ ବାବୁ ବି କରିଛନ୍ତି। ଆମର ଷ୍ଟାଣ୍ଡ ତ ସେୟା ହିଁ ରହିଛି।